ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁକୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଶ୍ରୀରାମଚରିତ ମାନସର ଆଉ କିଛି ପଦ। ଏହି କ୍ରମରେ ଆମେ ଆଜି ଗୋସ୍ୱାମୀ ତୁଳସୀ ଦାସ ରଚିତ କିଛି ସଂସ୍କୃତ ଶ୍ଲୋକ ସମ୍ବନ୍ଧରେ ଆଜି ଆଲୋଚନା ରଖିବା। ଏହି ଶ୍ଲୋକଟି ହେଉଛି କିଭଳି ଭାବରେ ରାମଚରିତ ମାନସ ଆମମାନଙ୍କ ପାଇଁ ଅତି ଆବଶ୍ୟକ ଏବଂ ରାମଚରିତ ମାନସ ପାଠ କଲେ ଆମର କିଭଳି ଭାବରେ ପୁଣ୍ୟ ଅର୍ଜନ ହୁଏ ଏବଂ ଏହା କିଭଳି ଭାବରେ ସଂସାର ଘୋର କଳ୍ମଷ ବା ତାପରୁ କିଭଳି ରକ୍ଷା କରେ, ସେ ସମ୍ବନ୍ଧରେ ଆଜିର ଆଲୋଚନା ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଚିରପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କୁ ସ୍ୱାଗତ କରିବା ଏବଂ ଏ ସମ୍ବନ୍ଧରେ ଜାଣିବା। ସାର୍ ନମସ୍କାର। ଆଜ୍ଞା
ନମସ୍କାର।
ଆଜି ଆମକୁ ଗୋସ୍ୱାମୀ ତୁଳସୀ ଦାସ ଜୀ କିଛି ସଂସ୍କୃତ ଶ୍ଲୋକ ସମ୍ବନ୍ଧରେ ଆଲୋଚନା କରିବା ସାର୍।
ହଉ, ଧନ୍ୟବାଦ କାର୍ତ୍ତିକ ବାବୁ। ଆଉ ମୋର ପ୍ରିୟ ଶ୍ରୋତା ବନ୍ଧୁ ମାନଙ୍କୁ ଅଶେଷ ଧନ୍ୟବାଦ। ସିଏ ଅଦ୍ୱିତୀୟ ଶାସ୍ତ୍ର ରାମଚରିତ ମାନସରେ ସମୁଦାୟ 27ଟି ଶ୍ଲୋକ ଅଛି।
ଆଜ୍ଞା।
ଆଜି ମୁଁ ଯୋଉ ଶ୍ଲୋକଟି ଆପଣଙ୍କୁ ଶୁଣେଇବା ପାଇଁ ପ୍ରୟାସ କରୁଛି, ସେ ଶ୍ଲୋକଟି ଆପଣଙ୍କର ଉତ୍ତରାଖଣ୍ଡରେ ରହିଛି।
ଆଜ୍ଞା।
ଆଉ ବଡ଼ ଉପାଦେୟ ଶ୍ଲୋକଟିଏ, ଆମ ସମସ୍ତଙ୍କର ପ୍ରଣିଧାନ ଯୋଗ୍ୟ, ମନନ କରିବାର ଯୋଗ୍ୟ। ଆଉ ଏସବୁକୁ ଆମର ଆଚରଣରେ ପାଇବା ପାଇଁ ହେଲେ ଶାସ୍ତ୍ରଟି ଅଧ୍ୟୟନ କରିବାର ପ୍ରେରଣା ସେ ଭରି ଦେଇଛନ୍ତି। ଏଇ ଅଦ୍ୱିତୀୟ ଶାସ୍ତ୍ରଟି ଯେମିତି ଆମର ଅଛି ଯେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ସେଇଭଳି ରାମଚରିତ ମାନସ ପାଠ କଲେ ବ୍ୟକ୍ତି ଠାରେ କି କି ଲକ୍ଷଣ ଦେଖାଯିବ ବା ସେ କଣ ଲାଭାନ୍ୱିତ ହେବ, ସେଇ ବାବଦରେ ସେ ସୁନ୍ଦର ଭାବରେ କହିଛନ୍ତି। ଆଚ୍ଛା, ଆପଣଙ୍କର ଆଉ ଗୋଟାଏ ଉତ୍ତର ଭାରତରେ କହନ୍ତି ଯେ ଯୋ ଜନମେ ସୋ ନିଶ୍ଚୟ ନାଶା, ଯୋ ଜନମେ ସୋ ନିଶ୍ଚୟ ନାଶା, ଯୋ ନାଶେ ସୋ ପୂର୍ଣ୍ଣ ପ୍ରକାଶା। ଆପଣ ଗୀତାରେ ଆମର କୁହାଯାଏନି ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ହଁ ନା ନାଇଁ? ଆଉ ମୁଁ ଏବେ ପଢୁଥିଲି କାର୍ତ୍ତିକ ବାବୁ ଯେ ଆମର ପୋଲିସ ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଥିଲେ, ସେ ଲେଖା ଲେଖି କରନ୍ତି, ଜଣେ ସାହିତ୍ୟିକ। ସେ ଜୀବନ ଉପରେ ଲେଖିଥିଲେ ଯେ ଜୀବନ କହିଲେ ଏତିକି ବୁଝେ ମୁଁ, ଅଙ୍କା ବଙ୍କା ରାସ୍ତାଟିଏ ଜନନୀ ଜଠରୁ ଆରମ୍ଭ ହୋଇତା ସମସାନ ଯାଏ ଯାଏ। ତେଣୁ ଏଇ ଯୋଉ ଜନ୍ମ ଆଉ ମୃତ୍ୟୁର ଭିତରେ ଯୋଉ ଅବଧିଟି ରହିଲା ତାହା ହିଁ ହେଉଛି ଜୀବନ। ତେଣୁ ସେ ଜୀବନଟି କେମିତି ସୁଖରେ ଆନନ୍ଦରେ ସତ୍ ଚିତ ଆନନ୍ଦ ପଛରେ ଅନୁଧାବନ କରିବାରେ ଜଣେ ପ୍ରୟାସୀ ହେଲେ ତା ଜୀବନଟି ସୁଖମୟ ହୁଏ, ତାହା ହିଁ ଏଇ ଶ୍ଲୋକଟିରେ ସନ୍ତ ତୁଳସୀ ଦାସଜୀ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଆମମାନଙ୍କ ଠାରେ, ବୁଦ୍ଧିଜୀବୀ ମାନଙ୍କ ଠାରେ ପ୍ରେରଣା ଭରି ଦେଇଛନ୍ତି।
ବର୍ଣ୍ଣିତ।
କହିଲେ ତୁମେ ଆକୁ ନିଜ ଜୀବନରେ ପରୀକ୍ଷା କରି ଦେଖ।
ଆଜ୍ଞା।
ଆଚ୍ଛା, ତାହେଲେ ଶ୍ଲୋକଟି କାର୍ତ୍ତିକ ବାବୁ ଆବୃତ୍ତି କରିବି?
ଆଜ୍ଞା, କରନ୍ତୁ।
ପୁଣ୍ୟଂ ପାପହରଂ ସଦାଶିବକରଂ ବିଜ୍ଞାନ ଭକ୍ତି ପ୍ରଦଂ ମାୟା ମୋହମଳାପହଂ ସୁବିମଳଂ ପ୍ରେମାମ୍ବୋ ପୁରಂ ଶୁଭಂ ଶ୍ରୀମଦ୍ ରାମଚରିତ ମାନସମିଦଂ ଭକ୍ତ୍ୟାବଗାନ୍ତି ଯେ ତେ ସଂସାର ପତଙ୍ଗ ଘୋର କିରଣୈର୍ରହନ୍ତି ନ ମାନବା।
ଆଜ୍ଞା।
ଆଉ ତା ଅନୁବାଦଟି କରୁଛି।
ଆଜ୍ଞା।
ପୁଣ୍ୟ ପାପହର ସଦାଶୁଭ କର ବିଜ୍ଞାନ ଭକ୍ତିଦ ଶୋଭିତ ମାୟା ମୋହ ମଳହାରୀ ପ୍ରେମ ଜଳପୂର୍ଣ୍ଣ ସ୍ୱଚ୍ଛ ରାମଚରିତ।
ଆଜ୍ଞା।
ମାନସେ ଭକ୍ତିରେ ଯେ ଅବଗାହନ୍ତି ସଂସାର ତପନ ପ୍ରଚଣ୍ଡ କିରଣେ ସେଇ ମାନବେ ନ ଜଳନ୍ତି, ସେହି ମାନବେ ନ ଜଳନ୍ତି।
ଆଜ୍ଞା।
ଆଉ ଆପଣ କଣ ପଚାରିବେ ପଚାର।
ଆଜ୍ଞା, ତୁଳସୀ ଦାସ ଲେଖିଲେ ଯେ ରାମଚରିତ ମାନସ ବହୁତ ଉପାଦେୟ, କିଭଳି ଭାବରେ ଆମ ଜୀବନରେ ସଂସ୍କାର ଆଣେ, ଯଦି ରାମଚରିତ ମାନସ ଯୋଉମାନେ ପାଠନ କରନ୍ତି ଏବଂ ତା ସମ୍ବନ୍ଧରେ ଚିନ୍ତନ ମନନ କରନ୍ତି, ତାଙ୍କୁ ଏ ଭବ ବାଧା ବାଧେ ନାହିଁ। ତ ଅନଳ ସମୟ ଯୋଉ ବିଷୟାନଳ ତାଙ୍କର କିଛି କ୍ଷତି କରିପାରେନି, ଅର୍ଥାତ ସିଏ ସେଥିପ୍ରତି ଭ୍ରୂକ୍ଷେପ କରନ୍ତିନି। ତେଣୁ ଇଏ ହଉଛି ରାମଚରିତ ମାନସର ଏଇ ଶ୍ଲୋକ କୁହାଯାଇଛି। ଇଏ ହଉଛି ରାମଚରିତ ମାନସର ପଠନର ମାହାତ୍ମ୍ୟ।
ବାସ୍। ତେଣୁ ରାମଚରଣେ ଯାହାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ତେଣୁ ଏଠି ତାଙ୍କର ଜୀବନ ନାଟକରେ ଯୋଉଭଳି ଆଚରଣ, ଯୋଉଭଳି କାର୍ଯ୍ୟକଳାପ, ଏଇ ସବୁ ପାଠ କଲେ ବ୍ୟକ୍ତିଟି ବହୁତ କିଛି ଶିଖେ, ବହୁତ କିଛି ମନନ କରେ ଏବଂ ସେସବୁରୁ ଆଚରଣରେ ପକେଇକିରି ସେ ଯୋଉ ଶାନ୍ତି, ଯୋଉ ଆନନ୍ଦ ଅନୁଭବ କରେ, ତାହା ଅନୁଭବୀ ଜାଣେ ଅନୁଭବେ ନ୍ୟାୟରେ ତୁଳସୀ ଦାସ କହିଛନ୍ତି, ତୁମେ ପାଠ କର, ତାକୁ ମନନ କର, ଚିନ୍ତନ କର, ପୁଣ୍ୟ ହବ, ପାପ ଦୂର ହବ, ସବୁବେଳେ ତୁମ ପାଇଁ ତମର ସବୁ କିଛି ପରିସ୍ଥିତି ଶୁଭଙ୍କର ହବ। ଆଉ ମୁଁ ଯୋଉଟା କହୁଛି ଏଥିରେ ମୋର ଭାତିକ ମିଥ୍ୟା ରଖିନାହିଁ, ଏହା ବିଶେଷ ଜ୍ଞାନ ପରୀକ୍ଷା ନିରୀକ୍ଷାରେ ଜଣାଯାଇଛି ବା ପରୀକ୍ଷିତ ହେଇଛି। ତୁମଠାରେ ଅନାବିଳ ଭକ୍ତି ଭରିଦବ ଆଉ ମାୟା ମୋହ ବିକାରକୁ ହରଣ କରିବ। ଏଇ ପ୍ରେମ ଜଳପୂର୍ଣ୍ଣ ସ୍ୱଚ୍ଛ ରାମଚରିତର ରୂପକ ସରୋବରରେ ତୁମେ ଯଦି ଅବଗାହନ କର, ମାନସେ ମାନେ ରାମଚରିତ ମାନସରେ ଭକ୍ତିରେ ଯେ ଅବଗାହନ୍ତି, ଯୋଉମାନେ ଭକ୍ତିରେ ପାଠ କରନ୍ତି, ଅବଗାହନ କରନ୍ତି ମାନେ ସ୍ନାନ କରନ୍ତି, ଏଠି ଭକ୍ତିରେ ଯୋଉମାନେ ପାଠ କରନ୍ତି ସେମାନେ ସଂସାର ତପନ ପ୍ରଚଣ୍ଡ କିରଣେ ସେହି ମାନବେ ନ ଜଳନ୍ତି। ତେଣୁ ସଂସାରଟା ଆପଣଙ୍କର ବହୁ ଜଞ୍ଜାଳରେ ପୂର୍ଣ୍ଣ, ବହୁ ଦୁଃଖରେ ପୂର୍ଣ୍ଣ, ଏଠି ବହୁ ନକାରାତ୍ମକ ପରିସ୍ଥିତି ଆପଣଙ୍କ ପାଇଁ ସୃଷ୍ଟି ହବ। ତେଣୁ ତାକୁ ଲଙ୍ଘି ଆପଣ କିଭଳି ସକାରାତ୍ମକ ଜୀବନ ଯାପନ କରିବେ ଏବଂ ସୁଖମୟ ଜୀବନ ଯାପନ କରିବେ, ଗୋଟେ ଆନନ୍ଦର ଜୀବନ ଯାପନ କରିବେ ଏବଂ ସମାଜରେ ଆପଣ ନିଜଠାରେ ମାନବୀୟ ମୂଲ୍ୟବୋଧର ଗୋଟେ ଭଣ୍ଡାର ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣ ହେଇ ସୁନ୍ଦର ସମାଜଟିଏ ଗଢ଼ିପାରିବେ ଏବଂ ଅମୃତର ସନ୍ତାନମାନଙ୍କୁ ନିଜେ ଆପଣ ଅମୃତମୟ ହେଇ ଅମୃତର ସ୍ୱାଦ ଚଖାଇବେ। ଏ ଶ୍ଲୋକରେ ଏଇ ହେଉଛି ତାଙ୍କର ବାର୍ତ୍ତା ଆମମାନଙ୍କ ପାଇଁ। ଅଦ୍ୱିତୀୟ ଗ୍ରନ୍ଥ ରାମଚରିତ ମାନସରେ ଏଇ ଶ୍ଲୋକ ମାଧ୍ୟମରେ।
ଆଜ୍ଞା, ତ ଆମର କବୀର ଦାସ ଜି କହିଛନ୍ତି, କବୀରିଏ ଜଗ ନିର୍ଧନା ଧନବନ୍ତା नहीं कोई, ଧନବନ୍ତା ତେହୁ ଜାନିଏ ଯାକେ ରାମ ନାମ ଧନ ହୋଇ।
ବାସ୍।
ଏ ଜଗତ ନିର୍ଧନ ହେଲେ ରାମ ନାମ ହଉଛି ପ୍ରକୃତ ଧନ। ତେଣୁ ସିଏ ହଉଛି ପ୍ରକୃତ ଧନବାନ, ଯାହା ପାଖରେ ରାମ ନାମ ସ୍ୱରୂପ ଧନ ଅଛି। ସେଇ ରାମ ନାମ, ଜନ୍ମରେ ରାମ ନାମ, ମୃତ୍ୟୁରେ ରାମ ନାମ, ସେଇ ରାମ ସମସ୍ତଙ୍କ ଉପରେ କୃପା କରନ୍ତୁ। ସମସ୍ତେ ତାଙ୍କରି ଭାବରେ ଭାବିତ ହୋଇ ଆମର ଏଇ ଭବ ବାଧା ବନ୍ଧନକୁ ଏଡ଼େଇ ସେଇ ପୁଣ୍ୟ ପ୍ରାପ୍ତି କରନ୍ତୁ, ସେଇ ପରମ ବ୍ରହ୍ମକୁ ପ୍ରାପ୍ତି କରନ୍ତୁ। ଏହା ଆଶା କରି ଆଜିର କାର୍ଯ୍ୟକ୍ରମକୁ ଆମେ ବିରାମ ଦେବା। ସମସ୍ତ ଶ୍ରୋତା ବନ୍ଧୁ ଦର୍ଶକମାନେ ଆମର ଏଇ କାର୍ଯ୍ୟକ୍ରମ ଶୁଣୁଥିବାରୁ, ଦେଖୁଥିବାରୁ ଆଜ୍ଞାମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ସାର୍ ଏଇ ପୁଣ୍ୟ ଅମୃତମୟ ଶ୍ରୀରାମଙ୍କ ବାଣୀ ଆମମାନଙ୍କ କର୍ଣ୍ଣରେ ଶ୍ରୁତି କରାଉଥିବାରୁ ସାର୍ଙ୍କୁ ମଧ୍ୟ ଆମେ ଅଶେଷ ଧନ୍ୟବାଦ ଜ୍ଞାପନ କରିବା। ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ରହିଲେ ଆଜ୍ଞା।